ପୂର୍ବତନ ଡେପୁଟି ମେୟର ଅଜୟ ବାରିକଙ୍କ ପରଲୋକ। ଆଜି କଟକରେ ଏକ ଶୋକ ଛାୟା ସୃଷ୍ଟି ହୋଇଛି। ଦୁଃଖ ଦରିଆରେ ଭସେଇ ଦେଇ ଆରପାରିରେ ଅଜୟ ବାରିକ। କଟକ ମହାନଗର ନିଗମର ପୂର୍ବତନ ଡେପୁଟି ମେୟର ଏବଂ ଶଙ୍କରପୁର ବାଦାମବାଡ଼ି ପୂଜା କମିଟିର ସମ୍ପାଦକ ଥିଲେ। ଇତିମଧ୍ୟରେ ଶେଷ ଦର୍ଶନରେ କଟକ ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ପୂଜା କମିଟିଗୁଡ଼ିକରୁ ଆସିଥିବା ମୁରବୀମାନେ ଉପସ୍ଥିତ ଥିଲେ। ଇତିମଧ୍ୟରେ ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ରାଜନେତା ଉପସ୍ଥିତ ଥିଲେ।
ଦେଖନ୍ତୁ, କଟକ ସହର ଆଜି ପୁରା ସ୍ତବ୍ଧ ହୋଇଯାଇଛି। ପୂର୍ବତନ ଡେପୁଟି ମେୟର, କଟକ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ, ଶଙ୍କରପୁର ବାଦାମବାଡ଼ି ପୂଜା କମିଟିର କାର୍ଯ୍ୟକାରୀ ସଭାପତି ଯିଏ ଅଜୟ କୁମାର ବାରିକ, ଗତକାଲି ରାତିରେ ତାଙ୍କ ପରଲୋକ ଘଟିଛି। ଆମେ ଖବର ଶୁଣି ଅତ୍ୟନ୍ତ ମର୍ମାହତ ଅଛୁ।
ଏଇଟା ଆମେ ଯେତେବେଳେ ଖବର ପାଇଲା ଏବଂ କଟକ ସହର ଆଜି ଗୋଟେ ସ୍ତବ୍ଧ ହୋଇ ଉଠିଛି, ଯିଏକି କଟକ ସହର କଟକ ମହାନଗର ନିଗମର ପୂର୍ବତନ ଡେପୁଟି ମେୟର ସେ ଥିଲେ ଆମ ଅଜୟ କୁମାର ବାରିକ ଏବଂ ଘରୋଇ ବସ୍ ମାଲିକ ସଂଘର ସଭାପତି, ତା ସହ ବାଦାମବାଡ଼ି ପୂଜା କମିଟିର କାର୍ଯ୍ୟକାରୀ ସଭାପତି, ବିଭିନ୍ନ ଅନୁଷ୍ଠାନରେ ସେ ଜଡ଼ିତ ଥିଲେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ, ଯାହାକି ଲୋକ ପ୍ରଶଂସା କରିଥିଲେ। ବିଗତ ଦିନରେ ଆପଣମାନେ ସମସ୍ତେ ଜାଣିଥିବେ, ସେ ଯେତେବେଳେ ଡେପୁଟି ମେୟର ଥିଲେ ବହୁତ ସୁନ୍ଦର କାର୍ଯ୍ୟ କରୁଥିଲେ ଏବଂ ସମସ୍ତଙ୍କୁ କଟକ ସହର ଭିତରେ ସମସ୍ତଙ୍କ ମନକୁ ନେଇକି ଚାଲିଥିଲେ।
କଟକରୁ ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।